ଓଡ଼ଗାଁର ବିଭିନ୍ନ ଅଞ୍ଚଳରେ ଘୋଷଯାତ୍ରା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଓ ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ଘୋଷଯାତ୍ରା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। କୁରାଳ ଶ୍ରୀ ଶ୍ରୀ ଦଧି ବାମନ ଝିଉଙ୍କ ପବିତ୍ର ଘୋଷଯାତ୍ରାରେ ପୁରୋହିତ ନିରଞ୍ଜନ ତ୍ରିପାଠୀ ରଥ ପ୍ରତିଷ୍ଠା କରିଥିବା ବେଳେ ଶିଳ୍ପପତି ପଦ୍ମଚରଣ ପାତ୍ର ଛେରା ପହଁରା କରିଥିଲେ। ପଣ୍ଡିତ ସନ୍ତୋଷ ତ୍ରିପାଠୀ ଓ ପୂଜାରୀ କୁଞ୍ଜମୋହନ ପାଣିଗ୍ରାହୀଙ୍କ ଦ୍ୱାରା ଘୋଷଯାତ୍ରାର ସମସ୍ତ ନୀତିକାନ୍ତି ସମାପନ ହୋଇଥିଲା। 2 ବର୍ଷ ପରେ ରଥ ଉପରେ ପ୍ରଭୁଙ୍କୁ ଦେଖି ଭକ୍ତମାନେ ଆତ୍ମବିହ୍ୱଳ ହୋଇଥିଲେ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳରୁ ପ୍ରାୟ 15,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସେହିପରି କମଣ୍ଡ, ଡଙ୍କନାସନ, ସୁନାମୁହିଁ, ଦଧିବାମନ, ଗୌଡ଼ପୁଟ, ରଙ୍ଗଣୀପାଟଣା, ସାକେରୀ, କୋରାପିଠା, ନନ୍ଦିଖୋର ଓ ଓଡ଼ଗାଁରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପ୍ରଭୁଙ୍କ ଘୋଷଯାତ୍ରା ବନ୍ଦ ରହିଥିବାରୁ ପ୍ରଭୁଙ୍କୁ ଆଜି ରଥରେ ଦେଖି ଶ୍ରଦ୍ଧାଳୁମାନେ ଆତ୍ମବିହ୍ୱଳ ହୋଇପଡ଼ିଥିଲେ। ଓଡ଼ଗାଁ ଆଦର୍ଶ ଥାନା ପକ୍ଷରୁ ସମସ୍ତ ଯାତ୍ରାରେ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।